ରୀତିଯୁଗୀୟ ସାହିତ୍ୟରେ ଦ୍ୱିତୀୟ ଭଞ୍ଜଙ୍କ ଅବଦାନ ଅତୁଳନୀୟ। ମାହାଙ୍ଗା ବ୍ଲକର ଗୋପାଳପୁରଠାରେ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ ଦୁଲାରପୁର, ଗୋପାଳପୁର, ମାହାଙ୍ଗା, କଟକ ପକ୍ଷରୁ ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନଙ୍କ 129ତମ ଜୟନ୍ତୀ ଓ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅତିଥିମାନେ ଦ୍ୱିତୀୟ ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଉଦ୍ଘାଟନ ଉତ୍ସବରେ ସଂସଦର ମୁଖ୍ୟ ଉପଦେଷ୍ଟା ଇଞ୍ଜିନିୟର ଗୁଣନିଧି ତ୍ରିପାଠୀ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ସଂସଦର ଉପସଭାପତି ଡକ୍ଟର ଏକାଦଶୀ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ କବି ଭକ୍ତଚରଣ ସାହୁ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରାଧ୍ୟାପକ ବିରୂପାକ୍ଷ ରାୟ, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ବିପିନ ବିହାରୀ କର ଯୋଗ ଦେଇଥିଲେ। ପ୍ରାରମ୍ଭରେ ସଂସଦର ସମ୍ପାଦକ ଗୌତମ ଚରଣ ଜେନା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କୋଷାଧ୍ୟକ୍ଷ କଲ୍ଲୋଳ ଚନ୍ଦ୍ର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବାହ୍ନରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କବିତା ପାଠ ଉତ୍ସବରେ ସଂସଦର ଉପସଭାପତି ପ୍ରାବଚକ ଶରତ ଚନ୍ଦ୍ର ରଥଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଗିରିଜାଶଙ୍କର ରଥ, ସ୍ୱପ୍ନେଶ୍ୱର ସାହିତ୍ୟ ସଂସଦର ସମ୍ପାଦକ ଅଧ୍ୟାପକ ଫକୀରଚରଣ ନାୟକ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ ଉତ୍କଳ ଜ୍ୟୋତି ରଘୁନାଥ ମହାନ୍ତି ଯୋଗ ଦେଇଥିବା ବେଳେ ପରିବେଶବିତ୍ କବି ପ୍ରମୋଦ କୁମାର ଦାସ, ଶିଶୁ ସାହିତ୍ୟିକ ମହେନ୍ଦ୍ର ଘଡ଼େଇ, କବୟିତ୍ରୀ କାବୁଲି ମଲ୍ଲିକଙ୍କ ସଂଯୋଜନାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କବିତା ପାଠ ଉତ୍ସବରେ 60ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। ସମସ୍ତ କବି ଓ କବୟିତ୍ରୀଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅପରାହ୍ନରେ ଅନୁଷ୍ଠିତ ସାରସ୍ୱତ ଉତ୍ସବ ଓ ସାହିତ୍ୟ ଆଲୋଚନା ଚକ୍ର, ପୁସ୍ତକ ଉନ୍ମୋଚନ ଓ ସମ୍ବର୍ଦ୍ଧନା ପ୍ରଦାନ କାର୍ଯ୍ୟକ୍ରମ ଔପନ୍ୟାସିକା ବିଦୁଲତା ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆକାଶବାଣୀ କଟକ କେନ୍ଦ୍ରର ପ୍ରାକ୍ତନ ସହକାରୀ ନିର୍ଦ୍ଦେଶକ ଯୁଗଳ କିଶୋର ପଣ୍ଡା, ବିଶିଷ୍ଟ ଅତିଥି ଭାବେ ପ୍ରାଧ୍ୟାପକ ଡକ୍ଟର ବାସୁଦେବ ଦାସ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଶଶଧର ପଣ୍ଡା, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ଗବେଷକ ଉମାକାନ୍ତ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ବ୍ରଜସୁନ୍ଦର ନାୟକ, ସାମ୍ବାଦିକ ତଥା ଶିଶୁ ସାହିତ୍ୟିକ ବଙ୍କିମଚନ୍ଦ୍ର ନାୟକ, ସମ୍ମାନିତ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶାରଦା ପ୍ରସାଦ ମିଶ୍ର, ଆମନ୍ତ୍ରିତ ଅତିଥି ଭାବେ ଇଞ୍ଜିନିୟର ସରୋଜ କୁମାର ସାମଲ ରୀତିଯୁଗୀୟ ସାହିତ୍ୟରେ ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନଙ୍କ ଅବଦାନ ଅତୁଳନୀୟ ବୋଲି ମତବ୍ୟକ୍ତ କରିବା ସହ କବିଙ୍କର କାବ୍ୟକୃତିର ପ୍ରଚାର ପ୍ରସାର ନିମନ୍ତେ ସଂସଦର ଉଦ୍ୟମକୁ ପ୍ରଶଂସା କରିଥିଲେ। ପ୍ରାରମ୍ଭରେ ସଂସଦର ଯୁଗ୍ମ ସମ୍ପାଦକ ଡକ୍ଟର ଅଭୟ କୁମାର ରାଉତ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗୌତମ ଚରଣ ଜେନା ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅତିଥିମାନେ ସଂସଦର ବାର୍ଷିକ ମୁଖପତ୍ର ଅନର୍ଘ ଅର୍ଘ୍ୟ ଓ କବି ବଟକୃଷ୍ଣ ନାଥ ଶର୍ମାଙ୍କ କବିତା ପୁସ୍ତକ ସାଗର ସୌକତକୁ ଲୋକାର୍ପଣ କରିଥିଲେ। ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଲକ୍ଷ୍ମଣ ରାଉତ, କବି ଶ୍ରୀନିବାସ ସାହୁ, ଅଧ୍ୟାପକ ରବୀନ୍ଦ୍ର ସାମଲ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ଭଞ୍ଜ ସଙ୍ଗୀତ କଳାନିକେତନର କଳାକାରମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ସଂସଦର କର୍ମକର୍ତ୍ତାଙ୍କ ବିୟୋଗରେ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଇଞ୍ଜିନିୟର ଚିନ୍ମୟ ଜେନା, ନରହରି ସେଠୀ, ରାଜକିଶୋର ମିଶ୍ର, ମାନସ ପ୍ରଧାନ, ପ୍ରମୋଦ କୁମାର ନାୟକ, ଦିଲ୍ଲୀପ ଗୃହାଚାର୍ଯ୍ୟ, ମନୋଜ କୁମାର ପ୍ରଧାନ, ଜୟପ୍ରକାଶ ନାରାୟଣ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଶିଶୁ ସାହିତ୍ୟିକ ପ୍ରଫୁଲ୍ଲ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶତାଧିକ ସାହିତ୍ୟିକମାନେ ଯୋଗ ଦେଇଥିଲେ।
ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନଙ୍କର ଜନ୍ମ ଉତ୍ସବ ପାଳନ ଉପଲକ୍ଷେ ଅନୁଷ୍ଠିତ ହୋଇଥିଲା। ଏହା ଗୋପାଳପୁରରେ ତାଙ୍କ ଜନ୍ମମାଟିର ଏକ ପ୍ରସିଦ୍ଧ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ମୋର ପୂର୍ବତନ ଭାଇ କହୁଛନ୍ତି ଯେ ଆଜି ଯଦି ଗୋଲକ ଚନ୍ଦ୍ର ପ୍ରଧାନ ବଞ୍ଚିକି ଅଛନ୍ତି ଲୋକମାନଙ୍କ ଭିତରେ, ଏହି ଅନୁଷ୍ଠାନର ସେଥିପ୍ରତି କର୍ତ୍ତବ୍ୟ ହେଉଛି ଅନେକ। ତେଣୁ ତାରି ଯୋଗୁଁ ହିଁ ଆଜି ସମସ୍ତେ ଜାଣିପାରୁଛନ୍ତି ଦ୍ୱିତୀୟ ଭଞ୍ଜ ଜଣେ କେହି ଅଛନ୍ତି। ତେଣୁ ସିଏ କି ଗୋଲକ ଚନ୍ଦ୍ର ପ୍ରଧାନ ହେଉଛନ୍ତି ଗୋପାଳପୁରର ଅଧିବାସୀ। ତେଣୁ ତାଙ୍କ ସମ୍ପର୍କରେ ଏ ଆଲୋଚନା ମାଧ୍ୟମରେ, ତାଙ୍କର କାବ୍ୟର ଆଲୋଚନା ତଥା ତାଙ୍କ ଜୀବନୀର ଆଲୋଚନା ମାଧ୍ୟମରେ ଆମେ ଅନେକ କଥା ସମାଜକୁ ଜଣେଇ ପାରୁଛୁ, ସମାଜ ମଧ୍ୟ ଜାଣିପାରୁଛି। ତେଣୁ ଏହା ଏକ ମହାର୍ଘ ଅନୁଷ୍ଠାନ ଏବଂ ଏହା ଏକ ଆମମାନଙ୍କ ପାଇଁ ମହାର୍ଘ ପରିବେଶ ପରିସ୍ଥିତିଟିଏ ମଧ୍ୟ ସୃଷ୍ଟି କରିଛି। ଦ୍ୱିତୀୟ ଭଞ୍ଜ ଭାବରେ ତାଙ୍କର ନାଁ ନାମିତ କରାଗଲା। ତାଙ୍କୁ ଆଠମଲ୍ଲିକର ରାଜା ବ୍ରଜସୁନ୍ଦର ଦେଓଙ୍କ ରାଜସଭାରେ ଏ ଆଲୋଚନା ହେଇଥିଲା ତାଙ୍କର ଇନ୍ଦୁରେଖା କାବ୍ୟର। ତେଣୁ ଇନ୍ଦୁରେଖା କାବ୍ୟର ଆଲୋଚନା ହେଲା ପରେ ଆଠମଲ୍ଲିକ ରାଜା କିଶୋର ଚନ୍ଦ୍ର ଦେବ ଏବଂ ସେ ରାଜା ଉଭୟ ତାଙ୍କୁ ସାହିତ୍ୟ, ତାଙ୍କ କୃତିକୁ ପ୍ରକାଶନ କରିବା ପାଇଁ ସାହାଯ୍ୟ କଲେ ଏବଂ ଦ୍ୱିତୀୟରେ ତାଙ୍କୁ ଯେତେବେଳେ ଆଲୋଚନା କରାଗଲା, ଏହାକୁ ଦେଖାଗଲା ଉପେନ୍ଦ୍ର ଭଞ୍ଜ ଯେମିତି ସାହିତ୍ୟ ରଚନା କରିଥିଲେ, ୟାଙ୍କର ସାହିତ୍ୟରେ ମଧ୍ୟ ସେଇ ଭାବ ଗୁଡ଼ିକ ନିହିତ ଅଛି, ସେଇ ରସ, ସେଇ ଭାଷା ଇତ୍ୟାଦି ରହିଛି। ତେଣୁ ଇଏ କହିଲେ ଏ ତ ଅଦ୍ୱିତୀୟ ହେଇଛି। ତେଣୁ ସେଇଦିନ ଠାରୁ ତାଙ୍କ ନାଁରେ ସେ ଯୋଡ଼ିଲେ ଦ୍ୱିତୀୟ ଭଞ୍ଜ।
ଧନ୍ୟବାଦ ଆଜ୍ଞା। ଆଜିର କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଆଜିର କାର୍ଯ୍ୟକ୍ରମ ବହୁତ ବଢ଼ିଆ ହେଲା। ଆଉ ଆପଣଙ୍କ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସଦ ଅଛି, ସେ ଦ୍ୱିତୀୟ ଭଞ୍ଜଙ୍କର ଜନ୍ମୋତ୍ସବ ପାଳନ କରୁଛନ୍ତି। ଏଇଟା ଗୋଟେ ବଡ଼ ଖୁସିର ଖବର ଏବଂ ତାଙ୍କୁ ଅନୁଷ୍ଠାନକୁ ସାଧୁବାଦ ଜଣାଉଛି। ଏବଂ ସେ ଅନୁଷ୍ଠାନ ମାଧ୍ୟମରେ ଗୋଲକ ଚନ୍ଦ୍ର ପ୍ରଧାନ ବଞ୍ଚି ରହିଛନ୍ତି। କିନ୍ତୁ ଗୋଟେ ଦୁଃଖର କଥା, ଆମ ଖାଲି ଏ ଅଞ୍ଚଳ ଲୋକ ଜାଣିପାରୁଛନ୍ତି। ସାହିତ୍ୟ ଏକାଡେମୀ ତାର ଦାୟିତ୍ୱ ଯଦି ନିଅନ୍ତା, ଏକାଡେମୀ ତରଫରୁ ଯଦି ଭୁବନେଶ୍ୱର ଗୋଟେ କାର୍ଯ୍ୟକ୍ରମ ଯଦି କରାଯାଆନ୍ତା, ତାହେଲେ ପ୍ରତିବର୍ଷ ଅନ୍ୟ ଅଞ୍ଚଳ ବା ଓଡ଼ିଶାର ସବୁ ଜନସାଧାରଣ ଜାଣିପାରନ୍ତେ। ଏବଂ ଏ ଦିଗରେ ଏଇ ସାହିତ୍ୟ ଅନୁଷ୍ଠାନ ପଦକ୍ଷେପ ନେବାକୁ ମୁଁ ଅନୁରୋଧ କରୁଛି। ଏବଂ ଆଠମଲ୍ଲିକ ରାଜା ଯେଉଁ କିଶୋର ଚନ୍ଦ୍ର ଦେବ ତାଙ୍କୁ ସମ୍ମାନ ଦେଇଥିଲେ, ଏ ଯୋଉ ଦ୍ୱିତୀୟ ଭଞ୍ଜ ଆଖ୍ୟା ଦେଇଥିଲେ, ସେ ଆଠମଲ୍ଲିକର, ମୁଁ ଆଠମଲ୍ଲିକ ଜନମାଟିର ଜଣେ ବାସିନ୍ଦା। ତେଣୁ ମୋତେ ସେ ସୁଯୋଗ ଦେଇଥିବାରୁ ଏହି ଅନୁଷ୍ଠାନର ସମ୍ପାଦକ ଭାଇ ଗୌତମ ଜେନାଙ୍କୁ ମଧ୍ୟ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି। ଯାହା ହଉ, କାର୍ଯ୍ୟକ୍ରମ ଯାଇ ଦିନ ତମାମ ଲୋକ ବସିଥିଲେ ଏବଂ କାର୍ଯ୍ୟକ୍ରମକୁ ଆଗ୍ରହ ସହ ଶୁଣିଥିଲେ। ତେଣୁ ଲୋକଙ୍କ ଆଗ୍ରହ ଏ ପ୍ରତି କେତେ ରହିଛି, ତାଙ୍କ ପ୍ରତି ସ୍ନେହ ମମତା କେତେ ରହିଛି ଜଣାପଡ଼ିଲା।
କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଦ୍ୱିତୀୟ ଭଞ୍ଜ କବି ଗୋଲକ ଚନ୍ଦ୍ର ପ୍ରଧାନଙ୍କର 129ତମ ଜନ୍ମ ଉତ୍ସବ ପାଳନ କରାଯାଇଥିଲା ତାଙ୍କର ନିଜ ଗ୍ରାମରେ। ବହୁତ ବର୍ଷ ଧରି ଏଇଟା ପାଳନ କରାଯାଉଛି, ଯାହାଫଳରେ ଦ୍ୱିତୀୟ ଭଞ୍ଜଙ୍କୁ ଲୋକ ଭୁଲି ନାହାନ୍ତି ଏବଂ ତାଙ୍କର କାବ୍ୟ ତାଙ୍କର ପ୍ରସାର ଲାଭ କରୁଛି ଏବଂ ସିଏ ଲୋକମାନଙ୍କ ମନରେ ବଞ୍ଚି ରହିଛନ୍ତି କେବଳ ଏ ଅନୁଷ୍ଠାନ ଯୋଗୁଁ। ମୁଁ ଦୃଢ଼ତାର ସହିତ କହିପାରିବି। କିନ୍ତୁ ଯଦି ଏ ଅନୁଷ୍ଠାନ ନଥାନ୍ତା, ତାହେଲେ ହୁଏତ ଅନେକ ଲୋକ ତାଙ୍କୁ ବିସ୍ମରି ପକାନ୍ତେଣି। ତେଣୁ ଏ ଅନୁଷ୍ଠାନ, ଦ୍ୱିତୀୟ ଭଞ୍ଜ ସାହିତ୍ୟ ଅନୁଷ୍ଠାନ, ତାଙ୍କୁ ବଞ୍ଚେଇ ରଖିଛି, ତାଙ୍କର କାବ୍ୟକୁ ମଧ୍ୟ ସୁଦୂର ପ୍ରସାରୀ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।